ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରାକ୍ଷୀ ପୂର୍ଣ୍ଣିମା ବ୍ଲଗଟି। ପୁରା ମାତ୍ରାରେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀ ପୂର୍ଣ୍ଣିମା ବ୍ଲଗ। ଠାକୁରଙ୍କ ପୂଜା ମୋର ସରିଯାଇଛି। ଆଉ ପୂଜା କରିସାରିଲା ପରେ ମୁଁ ଏଠି ଅଲରେଡ଼ି ଥାଳି ରେଡ଼ି କରିକି ରଖିଦେଇଛି। ମାନେ ରାକ୍ଷୀ ପୂର୍ଣ୍ଣିମାର ଶ୍ରୀ ବନ୍ଦେବ ସାଇକୁ ଦେଖିବେ, ସେ ରାକ୍ଷୀ ଫୁଲ ସବୁ ଅଲରେଡ଼ି ରେଡ଼ି କରି ରଖିଦେଇଛି। ବାସ୍ ଖାଲି ଅପେକ୍ଷା କରାହେଇଛି 11ଟା କେତେବେଳେ ହବ। ହେଲେ ବନ୍ଦଣା ଥାଳି ଆମର ରେଡ଼ି ହେଇକି ରହିଛି, ବାସ୍ ଖାଲି କେତେବେଳେ 11ଟା ପାରେଇବ ଆଉ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେଣୁ ମୁଁ ଅଲରେଡ଼ି ସଜାସଜି କରି ଅଛି। ଆଉ କିଚେନ୍ ଏବେ ମୁଁ ଜୋରସୋରରେ କାମ ପୁରା ଆରମ୍ଭ କରିଦେଇଛି। କାମ ମାନେ ଅଲରେଡ଼ି ସରିଲାଣି, କାରଣ ମୁଁ ବହୁତ ଶୀଘ୍ର ରୋଷେଇ ଆରମ୍ଭ କରିଦେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଇଏ ହେଇଗଲାଣି ମୋର ପାଏସ, ଅଲରେଡ଼ି ହେଇଗଲାଣି ପାଏସ ଏଠି ବସିଛି। ଆଉ ଇଏ ହେଉଛି ମଟର ଝୋଳ, ଇଏ ବି ରେଡ଼ି। ଆଉ ଇଏ ବସିଛି ଇଟଲି, ଇଏ ହେଉଛି ଗୋଲାପ ଜାମୁନ, ଇଏ ରସଗୋଲା। ସାର୍ ଆଉ ସାଇ ଟିକେ ଯାଇଛନ୍ତି ମାର୍କେଟ, ମାନେ ଏଇ ଛକକୁ ପାଖକୁ ଯାଇଛନ୍ତି। ଆଉ ଶ୍ରୀ ମ୍ୟାଡ଼ାମ୍ ଏବେ ଶୋଇଛନ୍ତି। ତାଙ୍କୁ ମୁଁ ଡାକୁନି, କାହିଁକିନା କାମ ଅଛି। କାମ ଭିତରେ ତାକୁ ଡାକିଲା ମାନେ ସେ ଡିଷ୍ଟର୍ବ କରିବ। ମାନେ ଶୋଇଛି, ଶୋଇଥିବା ତ ଛୁଟି ଫାଙ୍କା ଅଛି। ଉଠିଥିଲା ମଝିରେ, ଯାଇକି ସାଙ୍ଗେ ସାଙ୍ଗେ ଶୋଇ ଦେଇଥିଲି, ମୁଁ ଡିଷ୍ଟର୍ବ କରିବ ବୋଲି। ତ ସାର୍ ଏକା ଆସିକି ପହଞ୍ଚିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଡାକିଦେବି। ଏମିତିକା ଚାଲିଛି। ଯେ ଆମର ଆରମ୍ଭ ହେଇଯାଇଛି ରାକ୍ଷୀ। ଆଉ ମାନେ ଆଜି ରାକ୍ଷୀ ଯେ ବାନ୍ଧିବ ତାର ନିଦ ଭାଙ୍ଗୁନି। ହେଁ, ଆମର ରାକ୍ଷୀ ଗାଲା ଆଜି ତାର ପୁରା ନିଦରେ ଉଠିଥିଲା। ମୁଁ ତାକୁ ଶୋଇଦେଲି ଯୋଉ ସକାଳୁ ସକାଳୁ, ତାପରେ ଆଉ ସେ ଉଠୁନାହିଁ। ସେଥିପାଇଁ ତାର ମୁଁ କହିଲି କାମ ବି ଅଛି, ସେ ଶୋଇଛି, ଶୋଇଥାଉ। ଆରେ ମାନ ନା, ପିନ୍ଧିବୁ ସେଟା ଛାଡ଼ିଦିଅ। ଏଇଟା ଏବେ ଏଇ ଡ୍ରେସଟା ଏବେ ପିନ୍ଧିବ ରାକ୍ଷୀ ବାନ୍ଧିଲା ବେଳେ। ଏଇଟା ପିନ୍ଧିକି ଆମେ ଯିବା ଏବେ ସାର୍ଙ୍କ ଘରକୁ, ଆଉ ଗୋଟେ ସାର୍ଙ୍କ ଘରକୁ ଯିବା ହେଲା। ତ ସେଠି ଆମର ସବୁ ପେଣ୍ଟିଂ ହେବା ପାଇଁ ସବୁ ଡ୍ରେସ୍ ପତ୍ର ମୁଁ କାଢ଼ି ଦେଇଛି। ରାଣୀ ମା ଆମର ଏବେ ଉଠିଲେ ଦିନ 9ଟା ବେଳେ। ରାଣୀ, ଏଇଟା ମାମା ପିନ୍ଧି। ମାନେ ସାର୍ଙ୍କ ପାଇଁ ଯାହା ସବୁ ରାକ୍ଷୀ ଆସିଥାଏ ତାଙ୍କୁ ମୁଁ ବାନ୍ଧେ। ମାନେ ଆଜି ଗୋଟେ ଦିନ ପାଇଁ ମୁଁ ତାଙ୍କ ଭଉଣୀ ହେଇଯାଏ। ତ ରାକ୍ଷୀ ମୁଁ ବାନ୍ଧୁଛି, ଦେଖିବା କଣ ଗିଫ୍ଟ ମିଳୁଛି। ତ ସମସ୍ତଙ୍କ ରାକ୍ଷୀ ମୁଁ ବାନ୍ଧିଦେଲି ସାର୍ଙ୍କ ପାଇଁ ଯୋଉମାନେ ସବୁ ପଠେଇଥିଲେ। ଆଉ ପାଉଣା ନେଇଯିବି ମୁଁ। ଦିଅ।
ନେ।
କାଇଁ? କିଛି ନାହିଁ, ସବୁ ବର୍ଷ ମୁଁ ରାକ୍ଷୀ ବାନ୍ଧିବି, କିଛି ଦେବେ। ତ ଏବେ ସାର୍ଙ୍କର ସରିଲା, ଏବେ ବନ୍ଧାଯିବ ଆମର ମେନ୍ ମାନେ ରାକ୍ଷୀ। ଆଚ୍ଛା, ମୁଁ ତାଙ୍କୁ ଗୋଟେ ରାକ୍ଷୀ ବାନ୍ଧିଦେବି, ସାର୍ ମତେ ଗୋଟେ ରାକ୍ଷୀ ବାନ୍ଧିଦେବେ। ଭାଇକି ଗିଫ୍ଟ ମାଗ, ଭାଇକି ଗିଫ୍ଟ ମାଗ, ଗିଫ୍ଟ ଦିଅ, ଗିଫ୍ଟ ଦିଅ।
ତ ରାକ୍ଷୀ ବାନ୍ଧି ସାରିଲା ପରେ ଶ୍ରୀ ମାଗିଲା ସାଇକୁ ଗିଫ୍ଟ। ତ ସାଇ ହେଇଛି ଗିଫ୍ଟ ଆଣିବା ପାଇଁ। ଶ୍ରୀ ଆଖି ବନ୍ଦ କରି ଛିଡ଼ା ହେଇଛି। ଦେଖାଯାଉ ଶ୍ରୀର ଗିଫ୍ଟ କଣ। ଡଲ୍। ଭାଇକୁ thank you, ଭାଇ thank you, ଭାଇ thank you. କୁଣ୍ଡେଇ ପକା, କୁଣ୍ଡେଇ ପକା ଭାଇକୁ। ତ ଫାଇନାଲି ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଏଠି ସରିଲା, ମାନେ ଘର ସରିଲା। ଆମେ ଏବେ ଗୋଟେ ଜାଗାକୁ ବାହାରିଛୁ ଯିବୁ ବୋଲି। ତ ଚାଲନ୍ତୁ ଯିବା ଶୀଘ୍ର, କାରଣ ଖରା ବହୁତ ଜୋରସେ ହେଲାଣି। ଥାଉ, ଭିଡ଼ ନା ଟ୍ରାଇପଡ଼ କ'ଣ। ତ ଚାଲନ୍ତୁ ଯିବା, ଭିଡ଼ିଓ ପୁରା ମୋତେ କଣ୍ଟିନ୍ୟୁ କରିଥାନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏବେ ସାର୍ଙ୍କ ଘରେ। ଆମେ ଗାଡ଼ି ପାର୍କିଂ ହେଉଛି। ଆଇସ୍କ୍ରିମ୍ ଦିଅ। ଆରେ, ସାର୍ଙ୍କ ଘର ଆଗେ ଓହ୍ଲେଇ ସାରେ। ସାର୍ଙ୍କୁ ଡାକିଲୁ ଜୋରସେ। କି ସାର୍? ସାର୍ଙ୍କ ନାଁ କ'ଣ? ଅଭି ସାର୍। ତ ଆମେ ଆସିକି ଜଷ୍ଟ ଏବେ ପହଞ୍ଚି ଯାଇଛୁ ସାର୍ଙ୍କ ଘରେ। ଆଉ ଏଠି ଦେଖନ୍ତୁ ସାଇ, ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ, ଏକା କ୍ଲାସ୍ରେ ପଢ଼ନ୍ତି। ଏଠି ମ୍ୟାଡ଼ାମ୍ ଆସିଲେ, ଆମର ବଡ଼ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଏବେ ଖାଉଛନ୍ତି ଆଇସ୍କ୍ରିମ୍। ସବୁ ଦେଇଦେଲେ ତାକୁ, ସବୁ ଆଇସ୍କ୍ରିମ୍ ଦେଇ ସାରିଲେଣି। ତ ଟିକେ ବଚ୍ଚା ପାଟିଙ୍କର ଚାଲିଛି ଟିକେ ମସ୍ତି, ମାନେ ଖେଳୁଛନ୍ତି ବସିକି ସବୁ। ତା ମଝିରେ ଆମର ବଜାଇଛନ୍ତି ଆମ ସିରି ରାଣୀ ମା। ପାଟି ବନ୍ଦ କରେ। ହାତ ଥୋଇଦେ ଭାଇ, ହାତ। ହଁ, ଆସ। ଜଷ୍ଟ ଆସିକି ଏବେ ପହଞ୍ଚିଗଲୁ ଆମେ ଆପାର୍ଟମେଣ୍ଟରେ, ମାନେ ସେ ସାର୍ଙ୍କ ଘରୁ ବୁଲାବୁଲି କରିକି, ଖିଆଖୁଇ କରିକି, ରାକ୍ଷୀ ଫାଖି ବାନ୍ଧିକି। ଦେଖେ ତ ରାକ୍ଷୀ ବାବା କେତେଟା ରାକ୍ଷୀ ବାନ୍ଧୁଛୁ। ସାଇର ହାତ ପୁରା ଭର୍ତ୍ତି। ତ ଜଷ୍ଟ ଏବେ ଆସି ପହଞ୍ଚିଯାଇଛୁ ଆପାର୍ଟମେଣ୍ଟ। ସାର୍ ଅଲରେଡ଼ି ଗାଡ଼ି ରଖିସାରିଲାଣି। ଆମେ ଚାଲିଲୁ ଘରକୁ। ସାତଟା ରାକ୍ଷୀ। ତ ଚାଲିଲୁ ଏବେ ଆମ ଘରକୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଆଜିର ଏଇ ରାକ୍ଷୀର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ମାନେ ବହୁତ ମୋତେ ଥକି ଗଲିଣି। ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଠିକ୍ ଅଛି, ରହିଲି, ଟାଟା, ବାଏ ବାଏ।